ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସଟି ଆଜି ଆସିଛି। ଆପଣମାନେ ଡେଟ୍ ମଧ୍ୟ ଏଠାରେ ଦେଖିପାରୁଛନ୍ତି, 6/9/2024ରେ। କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେଭେଲ୍ ବା CHSL specialist poster examination ଟାଇମିଂରେ କିଛିଟା ରିସିଡ୍ୟୁଲ୍ କରାଯାଇଛି। ଚାଲନ୍ତୁ, ସବିଶେଷ ଭାବେ ଏହି ନୋଟିସଟିକୁ ଆମେମାନେ ଦେଖିବା। ମେନ୍ ରିଟେନ୍ ଏକ୍ଜାମିନେସନ୍ ସିଏଚ୍ଏସ୍ଏଲ୍ର 13 ସେପ୍ଟେମ୍ବର 2024 ଏବଂ 14 ସେପ୍ଟେମ୍ବର 2024ରେ ଭୁବନେଶ୍ୱରଠାରେ ଆୟୋଜିତ ହେବ। ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ ଯେଉଁ ପିଲାମାନେ ପରୀକ୍ଷା ଦେବେ, ତାଙ୍କର ଦେଖନ୍ତୁ 13 ସେପ୍ଟେମ୍ବର 2024ରେ ଏକ୍ଜାମିନେସନ୍ ହେବ, ଯାହାର ଏକ୍ଜାମିନେସନ୍ ଟାଇମିଂ 3:30 ପିଏମ୍ରୁ ନେଇକି 5ଟା ପିଏମ୍ ମଧ୍ୟରେ ହେବ ଏବଂ ରିପୋର୍ଟିଂ ଟାଇମିଂ ହେଉଛି ଦିନ 2:30 ପିଏମ୍। ଗେଟ୍ କ୍ଲୋଜ୍ ହେଇଯିବ 3:15 ପିଏମ୍ରେ। ଆପଣଙ୍କର ଏହି ଏକ୍ଜାମିନେସନ୍ଟି OMR ମୋଡ଼ରେ MCQ ଟାଇପ୍ର କ୍ୱେଶ୍ଚନ୍ସ ଆସିବ। Technical paper 200 mark, number of questions ରହିବ 100 ମାର୍କ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ସ ଆପଣ ଯଦି ସଠିକ୍ କରୁଛନ୍ତି, ତାହେଲେ 2 ମାର୍କ ଲେଖାଏଁ ଆପଣଙ୍କୁ ମିଳିବ। ସେହିପରି ଭାବେ ଆପଣମାନେ ଦେଖନ୍ତୁ, ଅମିନ୍ ଏକ୍ଜାମିନେସନ୍ 14 ସେପ୍ଟେମ୍ବର 2024ରେ ଗୋଟିଏ ସିଟିଂରେ ହେବ ଆଉ ଏହାର ଟାଇମିଂ ରହିଛି ଦେଢ଼ ଘଣ୍ଟା ବା 90 ମିନିଟ୍। ରିପୋର୍ଟିଂ ଟାଇମ୍ ରହିଛି 9:30 AM, gate close ହେଇଯିବ 10:45 ଏଏମ୍ରେ। ଏକ୍ଜାମିନେସନ୍ ଟାଇମିଂ ଆରମ୍ଭ ହେବ ଦେଖନ୍ତୁ 11ଟା ଏଏମ୍ରୁ ନେଇକି 12:30 ପିଏମ୍ ମଧ୍ୟରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଏହି ଏକ୍ଜାମ୍ ମଧ୍ୟ MCQ ଟାଇପ୍ର ହେବ ଏବଂ OMR ମୋଡ଼ରେ, ଅଫଲାଇନ୍ ମୋଡ଼ରେ ହେବ। Technical paper 200 mark, number of questions 100 ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ସର ମୂଲ୍ୟ ହେଉଛି 2 ମାର୍କ। ସେହିପରି ଆୟୁଷ ଆସିଷ୍ଟାଣ୍ଟ 14/9/2024 ଗୋଟିଏ ସିଟିଂରେ ହେବ। ଏହି ଏକ୍ଜାମିନେସନ୍ର ମଧ୍ୟ ଡ୍ୟୁରେସନ୍ ରହିଛି ଦେଢ଼ ଘଣ୍ଟା। ଏକ୍ଜାମିନେସନ୍ ଟାଇମିଂ ଦେଖନ୍ତୁ 3:30 ପିଏମ୍ରୁ ନେଇକି 5ଟା ପିଏମ୍। ଟେକ୍ନିକାଲ ପେପର 200 ମାର୍କର ରହିବ, ନମ୍ବର ଅଫ୍ କ୍ୱେଶ୍ଚନ୍ ହେଉଛି 100 ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲ୍ୟୁ ହେଉଛି 2 ମାର୍କ। OMR ମୋଡ଼ରେ ବା ଅଫଲାଇନ୍ ମୋଡ଼ରେ MCQ based ଆପଣଙ୍କର କ୍ୱେଶ୍ଚନ୍ସ ଆସିବ। ଇଏ ଥିଲା CHSL main written examination ସମ୍ପର୍କରେ ଆପଣଙ୍କ ପାଇଁ ସୂଚନା। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath.